ବାବାରେ, ରିଅଲଟା ସିଂହଟେ ଅନେଇଛି ମୋତେ ଲାଗିଲା।
આમ આમ કરીને મને લાગ્યું બારીમાંથી કેમ કે ઉતરવાનું છે, ઊભું નથી રહેતું, બાકી તો નીચે વહી જઈશ, હવે ઉતરી જાવ.
ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ ହାଇ ଛୋଡ଼, ଜୟ ଜଗନ୍ନାଥ ବୋଲ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କାଲି ରାତିରେ ଆକ୍ଚୁଆଲି ଆମେ ସେଠୁ ଫେରିଛୁ ଆଉ ଏଠି ଆସିକି ରାତି 12:30 ବେଳେ ଷ୍ଟେ ହେଇଛୁ। ଏ ଅଛି ଆମ ହୋଟେଲ, ମାନେ ଭିତର ପଟରେ। ଅବିକା ଟାଇମ୍ ହେଇଗଲାଣି 8ଟା, ସକାଳ 8ଟା। କାହିଁକିନା ଏଠି ପହଞ୍ଚିଲୁ 12:30, ଆଉ ଟିକେ ୱାସ୍ ଫାସ୍ ହେଇ ଶୋଇଲା ବେଳକୁ ହେଇଗଲାଣି ପାଖାପାଖି 1 ସେମାନଙ୍କର। ଆଉ ମୁଁ ଶୋଉ ଶୋଉ ବି ସେମିତି 1:30 ହେଇଗଲା। ଆଉ ଏବେ ଉଠିଲୁ 7:30, 8ଟା ହେବ। ଇଏ ଅଛି ଆମ ରୁମ୍, ଦେଖନ୍ତୁ। ଇଏ ଅଛି ଆମ ରୁମ୍ର ନଜାରା, ମିରର, ଇଏ ତା ୱାସରୁମ୍।
कहती हूँ कितनी हेयर फॉल शैम्पू ट्राई किए, लेकिन हेयर फॉल कम ही नहीं होता। क्या करूँ? हेयर फॉल के खास आयुर्वेदिक उपाय चार। भृंगा, आंवला, हेमा, शिकाकाई, इंदुलेखा हेयर फॉल कंट्रोल शैम्पू इन चारों के जो बाल मजबूत है और हेयर फॉल खाता है। सिर्फ 4 इंदुलेखा शैम्पू सिर्फ 2 रुपए में।
ସକାଳୁ ଟିକେ ସାଲାଡ଼ରୁ ଷ୍ଟାର୍ଟ କରିବା ନା କ'ଣ? ଗୋଲମରିଚ। ଆଉ ଏଇଟା ଉତ୍ତପମ, ଉତ୍ତପମ, ଉତ୍ତପମ ସ୍ୟାଣ୍ଡୱିଚ୍। କେମିତି ଲାଗୁଛି ଭାଇ?
ସେମାନେ ଜାଣିଛନ୍ତି ଠିକ୍। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭଲ ନା? ଆର ଖାଇବା ବଢ଼ିଆ।
ରେକମେଣ୍ଡ କରିବି, ଏ ହୋଟେଲକୁ ଆସନ୍ତୁ ଆପଣ।
ହୁଁ, ମୁଁ ଗଲାବେଳେ ଦେଖେଇଦେବି। ତାର ନିଜର ନା କି ହୋଟେଲର ୱିଥ୍ ରେଷ୍ଟୁରାଣ୍ଟ ତାର ବି ଆଉ ନା?
ହୋଟେଲ, ରେଷ୍ଟୁରାଣ୍ଟ, ଏବେ ୱାଟର ପାର୍କ କାମ ଚାଲିଛି। ଭଲ।
ଏବେ ବାହାରିଲୁ ଆଉ ବଢ଼ିଆ ହେଇଛି। ଏବେ ବାହାରିଲୁ ଆମେ ଆଉ ଚାଲ। ବର୍ତ୍ତମାନ ଆମର ଓକେ ହେଇଗଲା। ଇଏ ଅଛି ସାମ୍ନାଟା, ମୁଁ ଦେଖାଉଛି। ସେଇଠି ଗୋଟେ ୱାଟର ପାର୍କ ବି ତାଙ୍କର କରୁଛନ୍ତି, ଲେଖା ହେଇଛି। ସେଇଟା ଥିଲା ଆମ ରୁମ୍ଟା, ସେଇଟା ଯେଉଁଟା ଓପନ୍ ଅଛି। ଏଠି ବି ଆଉଟ୍ ସାଇଡ଼୍ରେ ଗୋଟେ ତାଙ୍କର ଅଛି। ଆଉ ଆମେ ତ ସେଇଠି ବସିଥିଲେ ଇଣ୍ଡିଆନ୍ ସ୍ପାଇସ୍ ଭିତରେ। ସୁନ୍ଦର କରୁଛନ୍ତି, ବଢ଼ିଆ ହେଇଛି। ଚାଲ।
ସ୍ପେଶାଲ ପାନ।
ସ୍ପେଶାଲ ପାନ ଆସିଛି।
ટ્રેનમાં બેસી જાઉંગા।
हाँ।
આવું નોકરી કરવા।
रास्ता वो एनएच में आपको नहीं जाना पड़ेगा, एनएच एक महीना आपको दिक्कत होगा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ। ଚାଲ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛେ ଗିର୍ନାର। ଗିର୍ନାରରେ ଚାଲ, ଏବେ ଯିବା ଆମେ ଉପରକୁ ଚଢ଼ିବା। ଦେଖୁଛନ୍ତି ପାହାଡ଼?
દાદા, લિફ્ટ ચાલુ है?
ସେଇଠିକି ଯିବା।
ହଁ, ଚାଲିଯିବା।
ଚାଲ। ରୋଡ଼ଟା ପାଦରେ ଚାଲିକି ଯିବା ପାଇଁ ଆଉ ଆମେ ଏଇପଟେ ଯିବା, ରୋପ୍ ୱେରେ ଯିବା, ଏଇପଟେ ଯିବା। ଚାଲ। ये क्या है भैया?
पिस्ता एक में 12-15 आएगा।
तो क्या है?
पिस्ता, पिस्ता ग्रीन।
पिस्ता।
एक में 12-15 निकलेगा।
ओहो, कितना का ये?
ये 50 का है, 100 का तीन आएगा। खा के देखो, बहुत यूनिक आइटम है।
अच्छा।
इसका फोटो भी बहुत बढ़िया है।
ओ, ये वाला।
ये तो
अच्छा, ठीक है, हम ଏ ଗଳିକି ଆମେ ପଶିଯାଇଛୁ। ଆଉ ଯାହା ହଉ, ସୁଜିତ ଭାଇ ପଶିଯାଇଛୁ ବୋଲେ ଆମେ ପଶିଯାଇଲୁ, ନହେଲେ ଆମେ ପୁରା ଏଇ ପଛରେ ରହିଥାନ୍ତୁ। ଇଏ ଝରକା ଖୋଲିବ ଏ ତିନି ଲାଇନ୍ ଗଲା ପରେ। ଏ ଫାର୍ଷ୍ଟ ଲାଇନ୍ ଯିବ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼ ଲାଇନ୍। ଆଉ ଚାଲ। ପର ହେଡ଼୍ ଯିବା ଆସିବା 700 ଟଙ୍କା ପଡ଼ିଲା। ଚାରି ଜଣ ଆମର 2700, 600। ଚାଲ। ନିଅ।
1, 2, 3, 4।
ଚାଲ, ପର ହେଡ଼୍ 700 ଟଙ୍କା ଲେଖା ରୋପ୍ ୱେରେ ଯିବା ଆସିବା।
ଫାଇନାଲ ବୋର୍ଡ଼ିଂ ଲାଇନ୍ ଆମର। ଏଇଠୁ ରାଇଟ୍କୁ ବଙ୍କିଗଲେ ପୁରା ଆମେ ବୋର୍ଡ଼ିଂ କ୍ରସ୍ କରିଯିବା। ଆଉ ଏଇଟା ହେଲା ଟାଇମିଂ, ଦେଖିଦେବେ ଟିକେ। ବୟସ ଯଦି ଏଇଥିରେ ଯିବା, ଆଉ କୋଉଥିରେ ଯିବା?
Morning, morning.
Video call, video call ଦେଖ।
ના બાબા, ના, જુનાગઢ.
એ બાપા.
જુનાગઢ, જુનાગઢ.
લે, ચાલુ છે.
શું આ મહેમાન નહીં આવે ને?
କେତେ ଉପରକୁ ଏଇଟା ଆସୁଛି।
ફાંકી નહીં ખાવ તો મને લોચો થઈ જાય.
ଆହୁରି କେତେ ଉପରକୁ ଯିବା ନା?
ଲୋକ ଚଢି નહીં જાય.
તો જાય જ છે. કેવું પડ્યું?
ଏ ଦେଖ କେତେ ତଳେ।
କେତେ କେମିତି ପାହାଡ଼ ସବୁ।
ବାବାରେ!
ના, એ રોપવેમાં ફરી જાય ને ઊંધું.
ରୋପ ଯାଇ କୋଉଠୁ
ના ના, આપણને ઉભો રહેવાનો ટાઈમ આપે છે લોકો. અડધી કલાક.
ઉતરી જાવ.
ହେଇଗଲା ଗୋଟେ।
એમાં વિડીયો તો ઉતરે ને.
હવે જે બીક લાગે ને.
ଏଇଟା ପାଦ ଚଲା ରୁଟା ଲୋକ ଯାଉଛନ୍ତି, ଏଇତ ଯାଉଛନ୍ତି।
પાછા રહેવાના હશે હો. નાના નાના છોકરા જાઓ બસ.
ଚାଲୁଛନ୍ତି ସବୁ ଏଇ ପାଦ ଚଲା ରୁଟ। ଥର ଦେଖିଲେ କୋଉ ଭଳିଆ ନଣ୍ଡା ପାହାଡ଼ଟା, ପୁରା ନଣ୍ଡା ପାହାଡ଼।
ગિરનાર ઉપર.
ଗିରନାର के ऊपर। ବାବା ଓ ବାପା!
હાઈટ.
વરસાદ નું જાય ને બીજે કેનું આવે?
ମନ୍ଦିର।
ઉપર પાણીની બોટલનો ભાવ છે 50 રૂપિયા, સમજ્યા?
ସେ ଦେଖିଲ।
તમને કહું.
ମନ୍ଦିରଟା କେମିତି ଦେଖାଯାଉଛି।
પાણીની બોટલનો ભાવ 50 રૂપિયા.
આમ આમ કરીને મને લાગે ઓલી બારીમાંથી વયા જાય.
કેમ કે ઉતરવાળું છે, ઊભું નથી રહેતું, બાકી તો નીચે વહી જઈશ. હવે ઉતરી જાવ.
ઊભું ન ઊભું તો રહે જ લે, ઉતરતા વાર ન લાગે.
ତାରା ତାରିଣୀ ଏବେ ହେଇଛି।
ધીમું પડે.
ଫାଇନାଲ ଆସି ପହଞ୍ଚିଗଲେ ଦେଖନ୍ତୁ ଇଏ।
મને ઉતરાવજો.
ୱାଓ, ଏଠି ପହଞ୍ଚିଗଲ। ଓ ମାଇ ଗଡ୍! ଓହୋ।
Stand up, stand up.
Stand up.
Stand up, stand up.
Thank you, thank you, have nice day.
Right, right, right.
ଭାଇ, ମୁଣ୍ଡ କଣ ହେଇଯାଉଛି। ଇଏ ହେଉଛି ମନ୍ଦିର ମାଙ୍କର। ଚାଲନ୍ତୁ, ଦେଖନ୍ତୁ କେମିତି ବାନ୍ଧା ହେଇଛି। ଚାଲ ପ୍ରଭୁ, ଜୟ ଭୋଲେନାଥ। ଦର୍ଶନ ସାରିକି ବାହାରିଲେ ନା ଆମେ ଏଇଠି, ତାପରେ ଏଇପଟେ ପୁଣି ଏମିତି ଦେଇକି ସେଇଠି ଦେଖନ୍ତୁ ଲୋକ ଯାଉଛନ୍ତି ସେଇଠି, ସେଇଠି ପୁଣି ଯିବା ସେଇଠି, ବୁଝିଲେ? ଏଇଟା ପାଦ ଚାଲିକି ଯିବାକୁ ପଡ଼ିବ। ସେଇଠିକି ଯିବା, ସେଇଠୁ ଆଣିକି ଏପଟେ ଯିବା। ଏପଟରୁ ଏପଟେ ଏଇଖା ଚାଲିକି ଏପଟଟା ଯିବା, ଏମିତି ପୁରା ଏମିତି ଚାଲିକି ଏଟା ସେଇଠିକି ଯିବା। ଆମେ ଚାଲୁଛୁ ଆଉ। ହଉ ଚାଲ, ପହଞ୍ଚିବା ଉପରେ। ଏଠି ଗଣେଶଜୀ ଅଛନ୍ତି। ଏଠି ଏମିତି ଯିବାକୁ ପଡ଼ିବ। ଚାଲ। ପୁଣି ଆମେ ତଳକୁ ଯିବା। ସେ ତଳେ ଏଇଠି ଦେଖ, ସେଠି ସ୍ୱାମୀ ଦତ୍ତାତ୍ରେୟ ମନ୍ଦିର, ସେଠିକି ଯିବା। ଚାଲ ଚାଲ ଶିବାଇ ଚାଲ। ଦୁଇ ଜଣ କୁଇଟ୍ କରିଗଲେ, ଆମେ ଦୁଇ ଜଣ ଚାଲୁଛୁ। ଦେଖ, ଏଇଟା ଓହ୍ଲେଇକି ଯିବାକୁ ପଡ଼ିବ, ତାପରେ ପୁଣି ଆମକୁ ଚଢ଼ିବାକୁ ପଡ଼ିବ ଏଇଟା। ଆଉ ଏଠି ଚଢ଼ିକି ଆଇଲେ ଏଠି ଓହ୍ଲଉଛେ ଏକଡ଼ରେ, ପୁଣି ଚଢ଼ିବା, ପୁଣି ଓହ୍ଲେଇବା। ଆଉ ଏମିତି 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 ଯିବା। ଚାଲୋ। ଫାଇନାଲି ଆମେ ସେଇ ଯେଉଁ ଚୂଡ଼ାରେ ଯେଉଁ ମନ୍ଦିର ଦେଖାଯାଉନି, ସେଇଠିକି ଯିବା। ସେଇଟା ହେଉଛି ସ୍ୱାମୀ ଦତ୍ତାତ୍ରେୟଙ୍କର ମନ୍ଦିରଟା। ଏବେ ଯେଉଁଠିକି ଯାଉଛେ ନା, ସେଇଟା ଆଶ୍ରମଟା। ସେ ଆଶ୍ରମ ହେଇକି ପୁଣି ମନ୍ଦିରକୁ ବୋଲି ଯିବା। ଚାଲନ୍ତୁ, ଆଉ ଲେଟ୍ କରିବାନି। ପହଞ୍ଚିଗଲୁ ଫାଇନାଲି, ଆସି ପହଞ୍ଚି ଗଲୁ। ଚାଲ, ଖରାଟା ହେଉଛି ବୋଲି ମୁଣ୍ଡରେ ଦେଇଦେଇ ସେଇଟା। ଚାଲ ଚାଲ ଚାଲ, ସେଠିକି ପଛେ ଯିବା, ଆଗେ ଚାଲ। ହଁ, ଚାଲ ଚାଲ, ସେ ଉପରକୁ ଯିବା ଯେଉଁଟା ମୁଁ ଦେଖେଇଲି। ହଁ, ଚାଲ। यहाँ पे कुछ नहीं है। ଆକ୍ଚୁଆଲି ଏଇଟା ଦେଖେଇକି ଲୋକଙ୍କୁ ସେଠିକି ନେବା କଥା। କେମିତି ହେଇଛି ଆମେ ଭାବିବା, କିନ୍ତୁ ଏଠି ଆକ୍ଚୁଆଲି କିଛି ନାହିଁ। ଦତ୍ତାତ୍ରେୟଙ୍କ ମନ୍ଦିରଟା ସେଇଟା ଯେଉଁଟା ସବା ଅଗରେ ଯେଉଁଟା ଦେଖେଇଥିଲି ସେପଟର। ଚାଲ, ସେଇଠିକି ଯିବା, ଚଢ଼ିବା। ପହଞ୍ଚିଗଲୁ ସବା ଉପରେ। ହଁ, ଏଇଠି। ଜୟ ଶ୍ରୀରାମ, ଜୟ ହନୁମାନ। ଭାଇ ଆସୁଛନ୍ତି। ସେମାନେ ଥିବେ ଲାଇନ୍ରେ, ଆମେ ଗଲେ ଯିବା। କାହିଁକିନା 5ଟା ବେଳେ ରୋପ୍ ବନ୍ଦ ହେଇଯିବ। 3ଟା ବେଳୁ ଏ ଲାଇନ୍ଟା ଯେତିକି ଥିବ ସେତିକିରୁ ଷ୍ଟପ୍ କରିଦେବେ, ସେତିକି 5ଟା ଭିତରେ ପାସ୍ କରିବେ। ତେଣୁକରି ବର୍ତ୍ତମାନ ସମୟ ହେଇଗଲାଣି 2ଟା, 2ଟାରୁ 2:30। ହଁ, ତ ଏଠି ବି ଏତେ ବି ନେଟ୍ ନାହିଁ, ଫୋନ୍ ଫାନ୍ ଲାଗୁନି। ଯାହା ହଉ, କେମିତି ଲାଗିଗଲା, କଥା ହେଇଯାଇ। ସେମାନେ ପଳେଇକି ଲାଇନ୍ରେ ଅଛନ୍ତି। ଚାଲ, ଏବେ ଅମ୍ବାଜୀଙ୍କ ମନ୍ଦିରକୁ ଯିବା, ସେଇଠୁ ରୋପୱେରେ ଯିବା ଆଉ। ଚାଲ ନା କ'ଣ ସେ ଭାଇ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ, ଅତି ସୁନ୍ଦର ପାହାଡ଼ ଉପରେ।
ଅତି ସୁନ୍ଦର। ଆକ୍ଚୁଆଲି ଏମିତି ନେବା କଥା, ନ ଚାଲିଲେ ହେବନି। କେତେ ଅଛି ଷ୍ଟାମିନା କେମିତି ଜାଣିବା? ଗିର୍ ପର୍ବତ ଆସିଲେ ଆପଣମାନେ ଆସିବେ, ରୋପୱେରେ ଆସିବେ ଯେ ସେଇଠୁ ଏତିକି ଚାଲିକି ଦେଖାନ୍ତୁ, ଜଣାପଡ଼ିବ। ଆଉ ଯଦି ତଳୁ ପୁରା ଆସିବେ ତ ଆହୁରି ବଢ଼ିଆ ଆଉ ନା କ'ଣ? ଏ ହେଲା ପରିବେଶ। ଚାଲ ଯିବା, ସେଠି ରୋପୱେରେ ଦେଖାବା। ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଲାଗିଛି ଏଇଟା।
କେଦାରନାଥ 36।
ତାର ଡିଟେଲ୍ସଟା। ହଁ, ଏଟା ହାଇଟ୍ କେତେରୁ କେତେ, ଅମ୍ବାଜି ଟେମ୍ପଲ୍ କେତେ, ଜୈନ ଟେମ୍ପଲ୍ କେତେ, ତାପରେ ଗୁରୁ ଗୋରଖନାଥ କେତେ, ଗୁରୁ ସତ୍ୟନାଥ କେତେ। ତ ଏବେ ଆସିକି ପହଞ୍ଚିଗଲେ ଆମେ। ଆଉ ମଉସା ଜଣେ ବଜାଉଛନ୍ତି। ଏଇଠି ହେଉଛି ଆମ ଇଏଟା। ଏମିତି ଯାଇ ଏମିତି ବୁଲିକି ଆସିବା ଆଉ। ଏଇଠି ପଡ଼ିବ।
આપણે એમાં જ કંઈ બંધ બેહી ગયો કે તું પર્સ પકડ કે પડી ગયું ને તો આપણને કોઈ
મને ક્યાં દેશ તું?
ଏଇଟା ସେଣ୍ଟର ପଏଣ୍ଟ।
ଖାଇବାକୁ ଦିଅ ଆରେ।
ତାମାନେ ଆହୁରି ଅଧା ବାଟ ଅଛି। Centre point.
ଦେଖ, ଆଉ ଗୋଟେ ଗଲା, ଆଉ ଗୋଟେ ଗଲା।
ଗଡ଼ଗଡ଼।
ସୋମରେ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ତଳେ। ଆଉ ସେଇ ଉଡ଼ାନ ଖଟୋଲାରେ ଯାହା ହଉ ଆମେ ଟାଇମ୍ରେ ପହଞ୍ଚିଗଲୁ, ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ବାହାରିଲା, ଦେଖନ୍ତୁ, ଗେଟ୍ ଖୋଲିଲା। ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ହେଇଛି। ଏଇ ଚକଟା ଦେଖନ୍ତୁ କେମିତି ବୁଲୁଛି। ଆଉ ଏଇ ପୁଣି ଗୋଟେ ଆସିଲା। ହଉ ସାଙ୍ଗମାନେ, ଆଜିର ଏଇ ଗିର୍ନାର ପାହାଡ଼ ଚଢ଼ା ହଉ ବା ମନ୍ଦିର ଦର୍ଶନ ବ୍ଲଗ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏଠୁ ଆମେ ବାହାରୁଛୁ, ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ଜୟ।